ଇଏ ମନ୍ଦିର ବାରିରେ ବସି ଭିକ ମାଗୁଥିଲା। ଆଉ ସ୍ୱାମୀଟା ଶ୍ୱାସ କଥା କହିପାରୁନି, ଆଉ ଝିଅଟା ବିକଳାଙ୍ଗ, ଚାଲି ବି ପାରୁନି। ଆଉ ଦୁଃଖ ଶୁଣି ମତେ ଦୟା ଲାଗିଲା, ସେଥିପାଇଁ ତାକୁ ଆମ ଘରକୁ ନେଇ ଆସିଲି। ହଁ, ତୁ ଧେତ୍, ନାଁଟା କ'ଣ ଖାଲି ଭୁଲି ଯାଉଛି। ନାଁଟା ଆଗ କହିଲୁ।
ମୋ ନାଁ ପ୍ରଭା।
ହଁ, ପ୍ରଭା। ଆଚ୍ଛା ପ୍ରଭା, ଆଜି ମୋ ସ୍ୱାମୀଙ୍କର ସବୁ ଖବର ତୁ ହିଁ ବୁଝିବୁ। ମୋ ସ୍ୱାମୀଙ୍କ କାମରେ ଯେମିତି ଟିକେ ବି ଅବହେଳା ନ ହୁଏ।
କିଛି ଅସୁବିଧା ହବନି ମା, କିଛି ଅସୁବିଧା ହବନି। କଥା କହିକି ମା, ଏ ବାବୁଙ୍କ ଭଳି ମୋର ଜଣେ ଦିଅର ଥିଲେ। ଦିଅର ନୁହେଁ ତ ପୁଅ। ତାଙ୍କର ସବୁ କାମ।